ଗୋଟିଏ ଗାଁରେ ଦୁଇ ଜଣ ପତି ଆଉ ପତ୍ନୀ ଥିଲେ ଏବଂ ସେ ଗାଁରେ ସବୁଠୁ ସେମାନେ ଗରିବ ଥିଲେ। ତାଙ୍କର ସେ ଗରିବ ପାଇଁ କୃଷକ ଜଣକ ବହୁତ ଚିନ୍ତିତ ଥିଲା ଏବଂ ତାହାର ସେ ଚିନ୍ତିତ ଦେଖି ତାହାର ପତ୍ନୀ ଆସି ତାଙ୍କୁ ପଚାରିଲା, ତମେ କାହିଁକି ଏମିତି ଚିନ୍ତିତ ଅଛ? ତାପରେ ସେ କୃଷକ କହୁଥାଏ,
ତମେ କାହିଁକି ମୋ ମୁହଁଟାକୁ ଚାହିଁକି ବସିଛ? ଯାଅ ଟିକେ ମୋ ପାଇଁ ଚାଏ ବନେଇକି ଆଣ।
ତାପରେ କୃଷକଟି ତାର ପତ୍ନୀକି କହୁଛି,
ଆମେ କ'ଣ ଦୁଇ ଜଣ ଦୋଷ କରିଥିଲେ ଯେ ଏ ଗରିବ ଘରେ ଜନ୍ମ ନେଲେ? ନା ଖାଇବାକୁ ମୁଠାଏ ଅଛି କିଛି, ନା ପିନ୍ଧିବାକୁ ଭଲସେ ଅଛି। କ'ଣ ଯେ କରିବା, ମୁଁ ସେ ପାଇଁ ନେଇ ବହୁତ ଚିନ୍ତିତ।
ଏହି କଥା ଦେଖି ଦୁଇ ଜଣ ବହୁତ ଚିନ୍ତିତ ଥିଲେ, କେମିତି କ'ଣ ଚଳିବେ ବୋଲିକି ଭାବି ବହୁତ ଟେନସନରେ। 3 ଦିନ ଗଲା। ତାପରେ ସକାଳୁ ପାଇଲା ପରେ ତାଙ୍କ ପାଖରେ ତ କିଛି ନଥିଲା। ତାଙ୍କ ଘରେ କେବଳ 2 ବୋରା ଚାଉଳ ଏବଂ ଗାଈ 2 ଜଣ, ଆଉ କିଛି ବି ନଥିଲା। କିଛି ଦିନ ଗଲା, ସେ ଗାଁରେ ଗୋଟିଏ ବ୍ରାହ୍ମଣ ଭିକ୍ଷା ମାଗି ମାଗି ସେ ଦୁଇ ଜଣ ପତି ଆଉ ପତ୍ନୀଙ୍କ ଘରେ ଆଗରେ ପହଞ୍ଚିଲା ଏବଂ ସେ ରାବ କରୁଥାଏ ଯେ, ଭିକ୍ଷା ଦିଅ ହୋ ଭିକ୍ଷା, ମୁଁ ବ୍ରାହ୍ମଣ ଗୋଟେ ଆସିଛି, ଭିକ୍ଷା କିଛି ଦିଅ ହୋ ଭିକ୍ଷା। ସେ ପତି ଆଉ ପତ୍ନୀ ତାଙ୍କର ଦୁଇ ଦୁଇ ଜଣ ମୁହଁକୁ ଦେଖି କହୁଥାନ୍ତି, କିଏ ବାହାରେ ଭିକ୍ଷା ମାଗୁଛି?
ଏତେ ଜୋରରେ କ'ଣ କିଏ ଗୋଟେ ସାଧୁ ଆସିଲେ ବୋଲିକି? ହଉ ଚାଲ ଦେଖିବା।
ତାପରେ ଭିକ୍ଷୁକ ଜଣକ ଜଣେ ସାଧୁ ଥିଲେ ଏବଂ ସେ ଦୁଇ ଜଣ ପତି ଆଉ ପତ୍ନୀଙ୍କୁ କହିଲେ, ମୋତେ କିଛି ଭିକ୍ଷା ଦିଅ, ମୁଁ ବହୁତ ଦୂରରୁ ଆସିଛି। ଏବଂ ସେ ପତି ଆଉ ପତ୍ନୀ ତାଙ୍କୁ କହିଲେ ଯେ, ଈଶ୍ୱର ତ ଆମକୁ କିଛି ଦେଇନାହାନ୍ତି, ଭଗବାନ ଆମେ କାହାର କ'ଣ କରିଛୁ ଆମେ ବି ନିଜେ ଜାଣିନୁ, କିନ୍ତୁ ଆପଣଙ୍କୁ କିଛି ଦେବା ପାଇଁ ବି ଆମର ପାଖରେ ନାହିଁ। ନା କପଡ଼ା ଅଛି ପିନ୍ଧିବା ପାଇଁ ଭଲ କି ନା କିଛି ଖାଇବା ପାଇଁ। ଆପଣ କ'ଣ ଆମକୁ ଭିକ୍ଷା ମାଗୁଛନ୍ତି? ଆମେ ତ ନିଜେ ଭିକ୍ଷୁକ ବୋଲି ଲାଗୁଛି। ସାଧୁ ଜଣକ କହିଲେ, ମାତା,
ତା ଭାଗ୍ୟ ତ ଭଗବାନ ବନାନ୍ତି ନାହିଁ। ଆମର ଭାଗ୍ୟ କର୍ମ ଅନୁସାରେ ମିଳିଥାଏ ଏବଂ ଭଗବାନ ତ କେବଳ କର୍ମ ଅନୁଯାୟୀ ଫଳ ଦେଇଥାନ୍ତି।
ଏଇ କଥା ଶୁଣି କୃଷକଟି ସକାଳୁ ବାହାରିଗଲା ଚରେଇବା ପାଇଁ। ସେ ସାଧୁ ଜଣକ ଗରିବ କୃଷକକୁ କହିଥିଲେ, ତୁମ ପାଖରେ ଯେଉଁ ଗାଈ ଆଉ ଯେଉଁ 2 ବୋରା ଧାନ ଅଛି, ସେ ବଜାରରେ ବିକ୍ରି କରି ଆଣନ୍ତୁ। ତାପରେ ସେ କୃଷକଟି ସେ ବଜାରରେ ଗାଈ ଆଉ ତାର 2 ବୋରା ଧାନକୁ ବିକ୍ରି କରିଦେଲା ଏବଂ ତା ପରଦିନ ବି ପୁଣି ସାଧୁଙ୍କର କଥା ଶୁଣି ସେ ପୁଣି ବାହାରିଗଲେ ବଜାରକୁ। ତାପରେ ବି ଦିନ ଗଲା, ସେ ବଜାରରେ ସେ 2 ଯୋଡ଼ି ଗାଈ ଏବଂ 2 ବୋରା ଧାନ ବିକ୍ରି କରି ଆସିଲେ ଏବଂ ପ୍ରତିଦିନ କରିଚାଲିଲେ ଏମିତି। ତାପରେ ଏହା ଦେଖି ଗାଁରେ ଜଣେ ରାଜା ଥିଲେ। ସେ କହିଲେ, ସେ ଗରିବ ପାଖରେ ତାର ତ ଖାଇବା ପାଇଁ ନାହିଁ କି କିଛି ପିନ୍ଧିବା ପାଇଁ ନାହିଁ, ସେ କୁଆଡ଼ୁ ଏତେ ଆଣୁଛି ବିକ୍ରି କରିବାକୁ? ଏବଂ କୃଷକଟି ଏମିତି ଡେଲି ବିକ୍ରି କରିଲା ପରେ ସେ ଦିନେ ଗୋଟିଏ ରାଜା ହେଇଗଲା ଏବଂ ରାଜମହଲ ବି ତାକୁ ମିଳିଗଲା ଏବଂ ଖୁସିରେ ରହିଲା।